ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ୱିଙ୍ଗସ୍ ଇନକ୍ୱାରି କରୁନାହାନ୍ତି? ସେ ଇନଭଲ୍ଭ ନା ନାହିଁ? ଯଦି ଇନଭଲ୍ଭ, ଆରେଷ୍ଟ କର। ଯଦି ନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଲେଖିଦିଅ ସେ କେଉଁଥିରେ ଇନଭଲ୍ଭ ନାହିଁ, ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରାହେଇଛି, ୱିଡ୍ର କର। ସିଧା କଥା। ଦ୍ୱିତୀୟ, ହଏ ନବୀନ ବାବୁ, ତମ ପରାମର୍ଶଦାତା 5T Pandian, Suresh Mohapatra ବଢ଼ିଆ ଚିଫ୍ ସେକ୍ରେଟାରୀ, ଅନେଷ୍ଟ ଲୋକ ତମେ, ଡେଭଲପମେଣ୍ଟ କମିଶନର। ହଏ ବିଦ୍ୟୁତ କମିଶନର, ଛତିଶଗଡ଼ ପାଣି ବନ୍ଦ କଲା, ଆମେ ଛଟପଟ ହେଇ ମରୁଛେ, ଶୁଣିଲନି। ଯେତେବେଳେ ସେ ବନ୍ଧ ଆରମ୍ଭ କଲା, ଚିଫ୍ ଇଞ୍ଜିନିୟର ମିନିଷ୍ଟର ନିଜେ ଥିଲେ, ଚିଫ୍ ମିନିଷ୍ଟର, ଇରିଗେସନ ମନ୍ତ୍ରୀ, ସଚିବ କ'ଣ କରୁଥିଲେ? ହଏ ତମେ ଏଇନା ଇଲେକ୍ଟ୍ରିକ୍ ଦଉଛ ଆମ ଓଡ଼ିଶାବାସୀ ଗରିବ ଲୋକଙ୍କୁ 280 ପଇସା, ହଏ ତାଙ୍କୁ ଦଉଛ 180 ପଇସା। ହଁ, ଛତିଶଗଡ଼କୁ ଇଲେକ୍ଟ୍ରିକ୍ ବିକ୍ରି କରୁଛ ଟଙ୍କେ 80 ପଇସା, ଏ ଆମକୁ ଦଉଛ 2 ଟଙ୍କା 80 ପଇସା। ଏ ନବୀନ ବାବୁ, ପାଣ୍ଡିଆନ, କ'ଣ କରୁଛ ହୋ? ଏ ରାଜ୍ୟ ପଇସା କ'ଣ କରୁଛ ଭାଇ? ଆମ ଗରିବ ଲୋକଙ୍କ ପଇସା, ଆମେ ଗରିବ ଖଟିକିଆଙ୍କ ଇଲେକ୍ଟ୍ରିକ୍ ଆମଠୁ ନେବ 200 2 ଟଙ୍କା 80 ପଇସା। ଛତିଶଗଡ଼ ପାଣି ରଖୁଛି, ଆମ ବିରୋଧରେ କାମ କରୁଛି, ତାଙ୍କୁ ଦବ 180 ପଇସା।
ମନ୍ତ୍ରୀ କହୁଛନ୍ତି ଯେ ଆମର ବଳକା ଅଛି, ତେଣୁ
ଆରେ ବଳକା ତାହେଲେ ଆମଠୁ କାଟିଦିଅ, 180 ପଇସା କରିଦିଅ ଓଡ଼ିଶାରେ। ଯଦି ବଳକା ଅଛି, 180 ପଇସା ତାଙ୍କର, ଆମର 180 ପଇସା କରିଦିଅ। ଆମଠୁ କାହିଁ ଅଧିକା ନେଉଛ? ଆମ ବିଦ୍ୟୁତ, ଆମ ପାଣି, ଆମ ରାଜ୍ୟ, ଆମେ ଗରିବ ଲୋକ ଅଧିକା ଦେବୁ। ସେ ତାଙ୍କ ରାଜ୍ୟ ବନ୍ଧ ପକାଇ ପାଣି ନେବ, ସେ ନେବ 180ରେ। ଲଜ୍ଜା, ତୁରନ୍ତ ଚେଞ୍ଜ କର, ସେଇ ପଇସାକୁ ଆମ ଓଡ଼ିଶା ଜନସାଧାରଣଙ୍କୁ ଦିଅ। ଦ୍ୱିତୀୟ, ନବୀନ ବାବୁ, ବଢ଼ିଆ କାମ ତମେ କରିଛ, ବଢ଼ିଆ କାମ। ପାଣ୍ଡିଆନ, ଟିକେ ମନେ ରଖିଥା, ମୋ ପିଲାଦିନୁ ମୁଁ ଦେଖିଛି, ଗୋଟେ ଡାବେ ବୋଲି ଥିଲେ ଜଣେ ଚିଫ୍ ସେକ୍ରେଟାରୀ, ଭାରି ନାଁ କରିଥିଲେ। ମ୍ୟାଥ୍ୟୁସ୍ ବୋଲି ଜଣେ ଚିଫ୍ ସେକ୍ରେଟାରୀ ଭାରି ନାଁ କରିଥିଲେ। ଡିପି ତ୍ରିପାଠୀ ଥିଲେ, ଭାରି ନାଁ କରିଥିଲେ। ଆମର ସେନାପତି ଥିଲେ, ଫକୀରମୋହନ ସେନାପତିଙ୍କ ନାତି, ସେ ବଢ଼ିଆ ନାଁ କରିଥିଲେ। ଯାହା ହଉ, ଏଇନା ପାଣ୍ଡିଆନ ତମ ବେଳା ସେଇଆ ପଡ଼ିଛି। ତମ ନାଁ ଏମିତି ଆଗରେ ଯେ ସୁରେଶ ମହାପାତ୍ର ପଛରେ, ଜେନା ଆମର ଡେଭଲପମେଣ୍ଟ କମିଶନ ପଛରେ, ଅନ୍ୟ ସେକ୍ରେଟାରୀ ସବୁ ପଛରେ, ତମ ନାଁ ଆଗରେ, ତେବେ ଜୁନିୟର ହେଇ ମଧ୍ୟ ଗୋଟେ ବଢ଼ିଆ ବେଳା ପଡ଼ିଛି। ସେଇମାନଙ୍କ ଟାଇମ୍ରେ ଆମେ ରାଜ୍ୟର ବହୁତ ବିକାଶ କରିଥିଲୁ। ସେଇ ସେକ୍ରେଟାରୀମାନଙ୍କର ଏମିତି ନାଁ ଥିଲା। ଚିଫ୍ ମିନିଷ୍ଟର ନିକଟତମ ଲୋକ ହେଇଥିଲେ, ଡାବେ ହେଇଥିଲେ, ମ୍ୟାଥ୍ୟୁସ୍, ଡିପି ତ୍ରିପାଠୀ, ସେନାପତି। ଆମେ ସବୁ କାମ କରିଛୁ ତାଙ୍କମାନଙ୍କ ପାଖରେ। ଭୁବନେଶ୍ୱର, ଜଟଣୀ ଏ ଅଞ୍ଚଳ ଡେଭଲପମେଣ୍ଟ କରିଛୁ। ତମର ଗୋଟେ ଠିକ୍ ବେଳା ପଡ଼ିଛି। କାଲି ମୁଖ୍ୟମନ୍ତ୍ରୀ ବଢ଼ିଆ କାମ କରିଛ। ମହିଳା, ତମେ ତ ବିବାହ ହେଇନ, କିନ୍ତୁ ମହିଳା ମାନଙ୍କ ପ୍ରତି ତମ ହୃଦୟରେ ଏତେ ସ୍ଥାନ ମୁଁ ଜାଣିନଥିଲି। ମୁଁ ଭାବିଥିଲି ଖାଲି ଭୋଟ ପାଇଁ। ପ୍ରକୃତରେ ତମର ସ୍ଥାନ ଯେଉଁ କହିଥିଲ ତମେ, ପ୍ରତ୍ୟେକ ମହିଳା ମୋର ଭଉଣୀ, ମା, ଏ ମା ଭଉଣୀ ଭଳିଆ ତମେ ଦେଖୁଛ। ନବୀନ ବାବୁ, ତମକୁ ଧନ୍ୟବାଦ। ପାଣ୍ଡିଆନ, ତମ ସ୍ତ୍ରୀ ଅଛନ୍ତି ଏଇନା, କାର୍ତ୍ତିକେୟନ ପାଣ୍ଡିଆନ, ସେ କମିଶନର ହେଇଗଲେ, କାଲିଠୁ ଡାଇରେକ୍ଟର ହେଇଗଲେ। ଓ ମହିଳା ମିଶନ ଶକ୍ତି କାଲିଠୁ ଆପ୍ରୁଭ ହେଇଗଲା, ସ୍ୱତନ୍ତ୍ର ଅଫିସ ଲୋକସଭା ଭବନରେ ସେ ଅଫିସ ବସିବ, ସେକ୍ରେଟେରିଏଟ୍ରେ ଜମେଇକିରି ବସିବେ। ଏବଂ ସୁଜା କାର୍ତ୍ତିକେୟନ ହେଲେ କମିଶନର ତାର ୱିଥ୍ ଡାଇରେକ୍ଟର। ଓଡ଼ିଶା ଜୀବିକା ମିଶନ, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଏବଂ ଜାତୀୟ ଗ୍ରାମୀଣ ଆର୍ଥିକ ଆଜୀବିକା ମିଶନ ଏବଂ ଜାତୀୟ ସହରାଞ୍ଚଳ ଜାତୀୟ ମିଶନ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ କାମ କରିବେ ରାଜ୍ୟ ମହିଳାମାନଙ୍କ ପାଇଁ। ବଢ଼ିଆ କାମ କରିବେ, ମୁଁ ଧନ୍ୟବାଦ ଦେଉଛି। ପାଣ୍ଡିଆନ, ଆପଣ ସ୍ତ୍ରୀ ଜଣେ ସଚୋଟ, ମାନେ ଭଦ୍ର ମହିଳା, କାମୁକା ଲୋକ। ଏଇ ସମୟରେ କରିଯା ମହିଳାମାନଙ୍କ ପାଇଁ କିଛି। ଗାଁ ଗହଳିଠୁ ଖାଲି 10,000 ଦେଇ ଗୋଟେ ଗୋଷ୍ଠୀ କରିଦେଇ ସେଥିରେ ରଖନି। ଜଳସେଚନ କାମରେ ଲଗା, ରାସ୍ତା କାମରେ ଲଗା, ଶିକ୍ଷା କାମରେ ଲଗା, ସ୍ୱାସ୍ଥ୍ୟ କାମରେ ଲଗା, ପ୍ଲାଣ୍ଟେସନ କାମରେ ଲଗା, କୃଷି କାମରେ ଲଗା ଏବଂ ଆଦିବାସୀ ହରିଜନମାନଙ୍କ ଉନ୍ନତି କାମରେ ଲଗା ଏ ମହିଳା ମିଶନ ଶକ୍ତିକୁ।
ଆର୍ଥିକ ସାହାଯ୍ୟ ଦିଅ। ଯେଉଁ ଯେଉଁ ଶକ୍ତି, ମିଶନ ଶକ୍ତି, ମହିଳା ମଣ୍ଡଳ, ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ। କିଏ ଖଲି କରିବେ, ଦିଅ ପଇସା। କିଏ ସିଲେଇ କରିବେ, ଦିଅ ପଇସା। କିଏ ଚାଷ କରିବେ, ଦିଅ ପଇସା। କିଏ ଶିଳ୍ପ କରିବେ, ଦିଅ ପଇସା। କିଏ ସ୍କୁଲ କରିବେ, ଦିଅ ପଇସା। କିଏ କଲେଜ କରିବେ, ଦିଅ ପଇସା। କିଏ ସ୍ୱାସ୍ଥ୍ୟ କେନ୍ଦ୍ର କରି ସାହାଯ୍ୟ କରିବେ, ଦିଅ ପଇସା। ତାଙ୍କରି ଜରିଆରେ ଆର୍ଥିକ ସାହାଯ୍ୟ ଯିବ, ସେମାନଙ୍କ ମେରୁଦଣ୍ଡ ସୁଦୃଢ଼ ହେବ ଏବଂ ରାଜ୍ୟର ମହିଳାମାନଙ୍କର ବିକାଶ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି କୃଷି କାର୍ଯ୍ୟକ୍ରମ ପର୍ଯ୍ୟନ୍ତ, ଶିଳ୍ପ କାମଠୁ ଆରମ୍ଭ କରି କୁଟୀର ଶିଳ୍ପ ପର୍ଯ୍ୟନ୍ତ ସବୁ କାମ ବଢ଼ିଆ ହେବ। କାଲି ବଢ଼ିଆ ଷ୍ଟେପ୍ ନେଇଛନ୍ତି ନବୀନ ବାବୁ, ଧନ୍ୟବାଦ। ପାଣ୍ଡିଆନକୁ ଧନ୍ୟବାଦ। ପାଣ୍ଡିଆନ ଟିକେ ଲାଗି ପଡ଼ି ଏଟାକୁ ମଜବୁତ କରିଦିଅ। ଗୋଟେ ବଢ଼ିଆ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇଛ। ଷ୍ଟ୍ରଙ୍ଗ ଷ୍ଟେପ୍ ନେଇ ଆକୁ ଗୋଟେ ପ୍ରକୃତ କାର୍ଯ୍ୟକ୍ଷମ କରିକି ଛାଡ଼ିଦିଅ, ଖୁବ୍ ଭଲ ହେବ।
ସୁର, ଏ ଯୋଉ ରାଜ୍ୟ ସରକାର କହିଥିଲେ 18 ବର୍ଷରୁ 44 ବର୍ଷ ଭିତରେ ସମସ୍ତଙ୍କୁ ମାଗଣା ଟୀକା ଦିଆଯିବ, କିନ୍ତୁ ଏବେ ବନ୍ଦ ହେବାକୁ ବସିଲାଣି, କାହାକୁ ଟୀକା।
ମୁଁ ସେଇ ଇଚ୍ଛା ନବୀନ ବାବୁ କହିଲି, ଯଦି ତମର କାପାସିଟି ନାହିଁ, ଏରେ ଶସ୍ତା କଥାବାର୍ତ୍ତା କରନି, 5T କଥାରେ ଭାସି ଯାଅନି। ଏ ବୁଡ଼ିଗଲ କ'ଣ ପାଇଁ କହିଥିଲ 18 ବର୍ଷର ସବୁ ଯୁବକ ଯୁବତୀକି ମୁଁ ମାଗଣା ଟିକେଟ୍ ଦେବି? ଟୀକା ନାହିଁ, ବୁକ୍ କରିନ, ରିଜର୍ଭେସନ କରିନ, ପାଖରେ ଟୀକା ନାହିଁ, କହିଦେଲ ସବୁ ସେଣ୍ଟର ବନ୍ଦ। ସିଆଡ଼େ ଭାରତ ସରକାର କହିଲାଣି ମନକୁ ଓଡ଼ିଶା ସରକାର ନେଇପାରିବେନି ବିନା ମୋ ପରମିସନରେ। ଭାରତ ସରକାର ଯଦି ଦୟା କରିବେ, ତମେ 18 ବର୍ଷ ଯୁବକ ଯୁବତୀ ପାଇଁ ଟୀକା ଆଣିବ। ଏଇନା ସବୁ ସେଣ୍ଟର ବନ୍ଦ, ଓଡ଼ିଶାରେ ସବୁ ସେଣ୍ଟର ବନ୍ଦ, କେବଳ ବୁଢ଼ା ବୁଢ଼ୀଙ୍କ ସେଣ୍ଟର ଚାଲିଛି। ଏ ପ୍ରହସନ କରନି ନବୀନ ବାବୁ। ପଇସା ଡିପୋଜିଟ୍ କର, ହେଲ୍ଥ ସେକ୍ରେଟାରୀ ପଠା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବସି ଟୀକା ଆଣନ୍ତୁ, ଟୀକା ରଖିବ, ତାପରେ ଘୋଷଣା କରିବ, ସେଣ୍ଟରରେ ଟୀକା ପହଞ୍ଚିବ, ଦିଆଯିବ। ଏଠି ସଞ୍ଜୟ ସିଂ କହୁଛି ମୋ ଘରେ ଥୁଆ ହେଇଛି, ଆସି ନେଇଯା। ହଁ ଭାଇ, କୋଉଠି ରଖିଛୁ? କାହା ପାଖରେ ରଖିଛୁ? ସବୁ ସେଣ୍ଟର ତ ବନ୍ଦ, ଟୀକା ଦେଖାରେ କହୁଛୁ ଥୁଆ ହେଇଛି, ଇଡିକ ଭଳିଆ ପାଇଛୁ, ତାଲା ପଡ଼ି ସାରିଲାଣି ମ୍ୟୁନିସିପାଲିଟି କର୍ପୋରେସନ। ଗରିବ ଲୋକ ଗୋଟେ ଖାଇବାକୁ ପତ୍ରରେ ବନ୍ଦ, ଗାଈ ଗୋରୁ ଖାଇବା ପତ୍ରରେ ବନ୍ଦ, ଗୋଟେ ପ୍ରହସନ ଚାଲିଛି। ତେଣୁ ଟୀକା ରଖ, ତାପରେ ଘୋଷଣା କର, ଟୀକା ଦବା ଆରମ୍ଭ କର। ଧନ୍ୟବାଦ।